Friends, good morning, welcome to Mr and Mrs Mishra Souls. ଦେଖନ୍ତୁ, ସକାଳୁ ମୁଁ ଆଗ ଗାଧା ପାଧା ସରେଇ ଦେଇଥିଲି। ଗାଧା ପାଧା ସରେଇ ସାରିଲା ପରେ ଚଉରା ଆଗରେ ଆଗ ଏଇଟା ମୁଁ ଲାଲ ମାଟି ଲିପି ନେଉଛି। ଏଠି ମୁଁ ପଞ୍ଚମୁରୁଜରେ ଝୋଟି ଦେବି। ଆମର ଓଡ଼ିଆମାନେ ସମସ୍ତେ ହିଁ ଏଇ କାର୍ତ୍ତିକ ମାସଟା ଯାକ ତୁଳସୀଙ୍କ ଆଗରେ କ'ଣ କରାଯାଏ, ପଞ୍ଚମୁରୁଜରେ ଝୋଟି ଦିଆହେଇଥାଏ। ତ ମୁଁ ପ୍ରଥମେ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ବନେଇ ଦେଇଥିଲି। ବିଭିନ୍ନ ପ୍ରକାର ଝୋଟି କରାଯାଏ, ଯେମିତିକି କଦଳୀ ଗଛ, ଚଉରା, ନିଶୁଣି, ସୂର୍ଯ୍ୟ, ପାଦ, ଏମିତି। ମୁଁ ଯେତିକି ମୋତେ ହେଇପାରିବ, ଯେତିକି ଟାଇମ୍ରେ କରିପାରିବି, ସେତିକି କରିଦେଇଥିଲି। ଆପଣମାନେ କେମିତି କେମିତି ଝୋଟି ପକାନ୍ତି ମୋତେ କହିବେ। ଆଉ ମୁଁ ଯଦି ମୋର ସମୟ ହେଉଛି, ତାହେଲେ ମୁଁ ନିଶ୍ଚିତ ଭାବରେ ସେମିତି କରିବି। ତାପରେ ମୋତେ ଜଳଖିଆ ବନେଇବାର ଥିଲା। ତ ଜଳଖିଆରେ ଆଜି ଚାଉମିନ ମୁଁ କରୁଥିଲି, ତ ସେଥିପାଇଁ ପରିବା କାଟି ଦେଇଥିଲି। ପ୍ରଥମେ ପିଆଜକୁ ଚୋପା ଛଡ଼େଇକି ପାଣିରେ ପକାଇ ଦେଇଥିଲି। ତାପରେ ଇଆଡ଼େ ଦେଖନ୍ତୁ, ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି ଆଉ ସେଠି ପାଣି ପକାଇ ଦେଇଛି। ପାଣି ଫୁଟି ସାରିଲା ପରେ ଚାଉମିନ ପ୍ୟାକେଟ୍ ମୁଁ ଭଲ ଭାବରେ ସେଇଟାକୁ ଟିକେ ଭାଙ୍ଗି ଦେଇଥିଲି ଆଉ ତାପରେ ପକାଇଥିଲି, କାହିଁକିନା ଲମ୍ବା ଲମ୍ବା ଚାଉମିନ ଟିକେ ଖାଇବାରେ ପ୍ରୋବ୍ଲେମ୍ ହୋଇଥାଏ। ତ ତାପରେ ମୁଁ ଦେଖନ୍ତୁ ଏଠି ତେଲ ପକାଇ ଦେଇଛି ଯେ ତେଲ ପକାଇଲେ ଟିକେ ଛାଡ଼ି ଛାଡ଼ି ରୁହେ। ଆଉ ଟିକେ ଜଷ୍ଟ ଲୁଣ ପକାଇଥିଲି ସିଝିବା ପାଇଁ, ଜଲ୍ଦି ସିଝି ଯାଇଥାଏ। ଏପଟେ ସିଝିଲା ଭିତରେ ମୋର ପରିବା କଟା ମଧ୍ୟ ହେଇଯାଇଥିବ। ଜଲ୍ଦି କରିବାକୁ ପଡ଼ୁଛି, କାରଣ ସମସ୍ତେ ଖାଇସାରି ନିଜ କାମ ମାନଙ୍କରେ ବାହାରିବେ। ଆଉ ଏଇଟା ମୁଁ କଲାବେଳକୁ ବି ମଧ୍ୟ ଲେଟ୍ ହେଇସାରିଥିଲାଣି। ସିଆଡ଼େ ମୁଁ ଝୋଟି ପକାଇକି ଆସିଲା ବେଳେ ପ୍ରାୟତଃ 8:30 9ଟା ହେଇଯାଇଥିଲା। ଏଇଠି ଦେଖନ୍ତୁ, ପରିବା କାଟିଲା ପରେ ମୋର କାଉଣ୍ଟର ସଫା କରିଦେଉଛି, କାରଣ ଟିକେ ଆମର କାଉଣ୍ଟର, ରୋଷେଇ କାଉଣ୍ଟର ଛୋଟ ଅଛି, ତ ଇଆଡ଼େ ସିଆଡ଼େ ବେଶୀ କମ୍ ଅଳ୍ପ ସାମାନ ରହିଲେ ବି ଅଧିକ ସାମାନ ଭଳି ଲାଗିଥାଏ। ତ ଆଗ ମୁଁ ସବୁକୁ ସଫା କରିଦେଲା ପରେ ଚାଉମିନକୁ ଦେଖ, ସିଝି ସାରିଛି ଆଉ ଗୋଟେ ଜାଗାରେ ମୁଁ କାଢ଼ି ସାରିଥିଲି। ଆଉ ଏପଟେ ମୋତେ ମନେ ନଥିଲା ରସୁଣ କାଟିବାର, ତ ରସୁଣ ତାପରେ ଫଟାଫଟ କାଟି ନେଇଥିଲି। ତାକୁ ଛଡ଼େଇକି ଟିକ୍ ଟିକ୍ କରି କାଟି ଦେଇଥିଲି। ଚାଉମିନ ସିଝେଇକି ରଖିଦେଇଛି। ପରିବା ପତ୍ର ମୋର କଟା ହେଇଯାଇଛି। ଗାଜର, କ୍ୟାପ୍ସିକମ୍, ପିଆଜ ସବୁକୁ କାଟି ଦେଇଛି ଲମ୍ବା ଲମ୍ବା ଭାବରେ। ତାପରେ ପ୍ୟାନ୍ ବସେଇ ଦେଇକି ସେଠି ଟିକେ ତେଲ ପକେଇକି ପିଆଜକୁ ଭଲ ଭାବେ ଭାଜିଦେଲି। ଆଉ ଯେଉଁ ଗାଜରକୁ କାଟିଥିଲି, ସେ ଗାଜର ପକେଇଦେଲି। ଗାଜର ଟିକେ ସିଝିବା ପାଇଁ ବେଶୀ ଟାଇମ୍ ଲାଗିଥାଏ। ତ ତାପରେ ପତ୍ରକୋବି ଆଉ କ୍ୟାପ୍ସିକମ୍ ପକେଇ ଦେଇଥିଲି। ଦେଖିଲି ଟମାଟୋ ସସ୍ ଆମର ସରିଯାଇଥିଲା, ତ ଘରେ ହିଁ ମୁଁ ଟିକେ ଟମାଟୋ ସସ୍, ମାନେ ଟମାଟୋ, ଚିନି ଏସବୁକୁ ଗ୍ରାଇଣ୍ଡିଙ୍ଗ କରିକି ପକେଇ ନେଇଥିଲି। ତାପରେ ସୋୟା ସସ୍ ଅଳ୍ପ ପକେଇଥିଲି, ଚିଲି ସସ୍ ପକେଇଥିଲି ଆଉ ଚାଉମିନରେ ଯାହା ଯାହା ଦରକାର ସବୁ ପକେଇ ନେଇ ସାରିଲା ପରେ ଚାଉମିନ ହେଇଯାଇଥିଲା। ଏଠି ମୁଁ କରେଇକୁ କାଢ଼ି ଦେଇଥିଲି, କାରଣ ସେଇଟା ଟିକେ ଜାଗା ହେଲାନି ଭଲ ଭାବରେ। ସମସ୍ତଙ୍କୁ ଟିଫିନ୍ ଦେଲା ପରେ ଆମେ ଖାଇସାରିଥିଲୁ। ତାପରେ ମାମା ଏଠି ତିନି ଚାରିଟା ଡାଲିକୁ ଭାଜିକି ଚୁରିକି ରଖିଥିଲେ, ସେଇଟା ମୋତେ ଡବାକୁ କାଢ଼ିବାର ଥିଲା। ତ ମୁଁ ସେ ଭିତରେ ଜଳଖିଆ ଖାଇଲା ପରେ ଏ କାମ ସରେଇ ଦେଇଥିଲି। ଆଉ ସେପଟେ ଚୁଲିରେ ଭାତ ଆଉ ଆମର ଡାଲି ବସିଛି। ସେ ଭିତରେ ମୁଁ ଏ କାମକୁ ସରେଇ ଦେଲା ପରେ ଦେଖନ୍ତୁ, ଏଠି ଆମର ଡାଲି ଭାତ ତ ହେଇସାରିଥିଲାଣି ଆଉ ଡାଲି ବି ମୋର ସରିଥିଲା, ଫୁଟେଇବାର ଖାଲି ଥିଲା। ଆଜି ତିନି ଚାରି ପ୍ରକାରର ଯେଉଁ ଆପଣ ଦେଖିଲେ ଡାଲି, ସେଇଟା ସବୁକୁ ମିକ୍ସ କରିକିରି ଗୋଟେ ଡାଲି ହେଇଛି। ଆଉ ତା ସାଙ୍ଗକୁ ଶାଗ ହେବ, ଭାଜି ଶାଗ। ମାମା ଭଲ ଭାବେ ଧୁଆ ଧୁଇ କରିକି ରଖିଦେଇଥିଲେ, ତାକୁ ମୁଁ ଏଠି ଟିକ୍ ଟିକ୍ କରି କାଟି ନେଇଥିଲି। ଆଜି ପୁରା ଦେଶୀ ଖାଇବା, ଭାତ, ତିନି ଚାରିଟା ଡାଲି ମିକ୍ସ, ଯେଉଁ ଡାଲି ମିକ୍ସ ହେଇକି ଡାଲି ଆଉ ଭାଜି ଶାଗ, ସେସବୁକୁ କାଟିଲା ପରେ ରସୁଣ, ପିଆଜ, ଟମାଟୋ ଏସବୁକୁ ବି ମୁଁ ଭଲ ଭାବରେ କାଟି ନେଇକି ତାକୁ ଫୁଟେଇ ଦେଇଥିଲି। ତାପରେ ଦେଖନ୍ତୁ, ଏପଟେ ଆମ ଡାଲି ବି ହେଇସାରିଛି ଆଉ ଏପଟେ ଶାଗ ବି ହେଇଯାଉଛି। ରସୁଣ ପିଆଜକୁ ଭଲ ଭାବରେ ଭାଜି ସାରିଲା ପରେ ଟମାଟୋ ପକାଇ ଦେଇଥିଲି ଆଉ ସେଠି ଟିକେ ଫୁଲ ବଡ଼ି ପକାଇକିରି ଆମ ଶାଗ ମୁଁ ବନେଇ ସାରିଥିଲି। ଶାଗ ବନେଇ ସାରିଲା ପରେ ଟମାଟୋ, ବାଇଗଣ ଆଜି ଚକଟା କରିବାର ଥିଲା, ତ ବାଇଗଣକୁ ଭଲ ଭାବେ ଭାଜି, ଟମାଟୋକୁ ଭାଜି, ପିଆଜ ଟିକ୍ ଟିକ୍ କାଟି ସବୁକୁ ଚକଟା କରିଦେଇଥିଲି। ତାପରେ ମାମା କଲରା ପତ୍ର ଆଣିଥିଲେ, ତ ସେଟାକୁ ପିଠଉ ଭାଜି ଦେଇଥିଲେ। ତ ଆମର ରେଡ଼ି ହେଇଯାଇଥିଲା ଭାତ, ମିକ୍ସ ଡାଲି, କଲରା ପତ୍ର ଭଜା ଆଉ ଶାଗ ଆଉ ଆମର ଚକଟା ଚକଟି ହେଇଥିଲା। ଖାଇସାରିଲା ପରେ ଦେଖନ୍ତୁ, ମୁଁ ରୋଷେଇ ଘରେ ସବୁକୁ ବାସନକୁସନ ମାଜି ଦେଇକି ରୋଷେଇ ଘର ସଫା କରିଦେଇଥିଲି ଆଉ ଲୁଗାପଟା ବି ଶୁଖି ଯାଇଥିଲା। ଆମର ଏଠି ଟିକେ ଅଳିଆ ଫିଙ୍ଗିବାରେ ପ୍ରୋବ୍ଲେମ୍ ହୁଏ, ତ ମୁଁ ବାରିପଟେ ସବୁ ଜରିକୁ ଏମିତି ପୋଡ଼ି ଦେଇଥାଏ ଆଉ ଯେତିକି ଅଳିଆ ଆମେ ବାହାରେ ନେଇ ଫିଙ୍ଗି ଦେଇଥାଉ। ପସନ୍ଦ ଆସିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।